ମାନେ ଏଠି ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି। ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ। ଏଇମାନେ ଆସି ଖରାପ କରିଦେଇଛନ୍ତି ଆଇଟମଟା, ବଦନାମ ଏଇମାନେ ହିଁ କରିଛନ୍ତି। ନିଆଳି ଛେନା, ନିଆଳି ଛେନା ଗଲାଣି। ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି। ମୁଁ ରସଗୋଲା ନେଇକି ଯିବି, ମିଠା କ'ଣ ବାଣ୍ଟିବି? ଏଡ଼େ ଏଡ଼େ ଯୋଉ ରସଗୋଲା ସେଇଆକୁ ନେଇକି ଯିବି, ସମସ୍ତଙ୍କୁ ଗୋଟେ ଗୋଟେ ଧରେଇବି ଆଉ ଖାଇବେ ଆଉ।
ନିଆଳି ଛେନାରୁ ତିଆରି?
ଆଁ?
ନିଆଳି ଛେନାରୁ ତିଆରି ହେଇଥିବା ରସଗୋଲା?
ନିଆଳି ଛେନା, ନିଆଳି ଛେନା ଗଲାଣି। ଏବେ ମୁଁ ମାନେ ଗାଈ ଛେନା, ପୁରା ଖାଣ୍ଟି ଛେନାରେ ମୁଁ ଏବେ ନେଇକିନା ଯିବି।
ଖଣ୍ଡଗିରିରେ ବର୍ତ୍ତମାନ ଅଶ୍ଳୀଳ ଡ୍ୟାନ୍ସକୁ ମନା କରାଯାଇଛି।
ଆଚ୍ଛା।
ଆଚ୍ଛା, ଆପଣ ଜଣେ ଆଇଟମ ଡ୍ୟାନ୍ସର, ଆପଣ ଯିବେ ଖଣ୍ଡଗିରି ନାଚିବେ?
ମୁଁ ବା କହିଲି, ଦେଖନ୍ତୁ, ମୋତେ ତ ଯିବାକୁ ବହୁତ ଇଚ୍ଛା। ବାକି ଯଦି ମୋତେ ସେଇଠିକି କୁହାଯିବ, ଇନଭାଇଟ୍ କରାଯିବ, ତାହେଲେ ମୁଁ ନିହାତି ଭାବରେ ଯିବି। ଆଉ ମୁଁ ତ ଆପଣ ଜାଣିଥିବେ, କେବେ ବି ମୁଁ ସୋସିଆଲ ମିଡ଼ିଆରେ ମୋର କଣ୍ଟ୍ରୋଭର୍ସି ନାହିଁ କି ମୁଁ କେବେ ବି ଅଶ୍ଳୀଳତା କରିନି କି ଆଗକୁ ବି କରିବିନି। ଏଇଟା ମୁଁ କାହିଁକିନା ମୁଁ ଗୋଟେ ଭଲ ଡ୍ୟାନ୍ସର। ଆରେ ଗୋଟେ ଆଇଟମ୍ ଡାନ୍ସର ହେବାକୁ ଗଲେ ପ୍ରଥମେ ଗୋଟେ ଗୁଡ୍ ଡ୍ୟାନ୍ସର ହେବାକୁ ପଡ଼େ, ତାପରେ ଯାଇ ଆଇଟମ୍ର ଟ୍ୟାଗ୍ ଲାଗେ। ଏମାନଙ୍କ କତିରେ କ'ଣଟା ବାଳ ଅଛି? ନା ଖାତା ଅଛି ନା ଖତିଆନ ଅଛି, କିଛି ନାହିଁ, ଖାଲି
ମ୍ୟାଡ଼ାମ,
କୋଉମାନଙ୍କ ପାଖରେ ଯୋଉ ତିନିଟା ବେଧ ଅଛନ୍ତି। ଆରେ ଭାଇ, ନା କ'ଣ କହିବି? ଆପଣଙ୍କ ଜାଣିନାହାନ୍ତି କିଏ ନା ନୟା ନା କହିବି? ଏଇ ଏବେ କହୁଛି ଶୁଣନ୍ତୁ। ସାହୁ ଭାଉଜ, ନିଶା ରାଣ୍ଡି, ସେ ଖାନିକି ବେଧ, ଆଉ ଗୋଟେ ହଉଛି କ'ଣ ରାନୀ ପ୍ରିୟଦର୍ଶିନୀ ହେଲା।
ଆଚ୍ଛା, ସେମାନେ
ମ୍ୟାଡ଼ାମ, ଆପଣ କେବେ ଭାବୁଛନ୍ତି କି ଆଇଟମ ଡ୍ୟାନ୍ସ କରି ଆପଣ ଭୁଲ ହେଇଗଲା କି ଆଜି ସବୁଆଡ଼େ
କାହିଁକି ଆଇଟମ ଡ୍ୟାନ୍ସ କିଛି ଖରାପ ନୁହେଁ। ଏଇମାନେ ଆସି ଖରାପ କରିଦେଇଛନ୍ତି ଆଇଟମଟା, ବଦନାମ ଏଇମାନେ ହିଁ କରିଛନ୍ତି। ଆଇଟମରେ ଯେତେବେଳେ ରାନୀ ପଣ୍ଡା ନାଚିଥିଲେ, ତାଙ୍କର ଇନକେଜ ଖସି ଯାଇଥିଲା, ସେତେବେଳେ କିଛି ଅଶ୍ଳୀଳତା ଥିଲା କି ନଥିଲା?
କିନ୍ତୁ ଏମାନେ ଜାଣି ଜାଣିକା ଖୋଲୁଛନ୍ତି।
ଏମାନେ ଜାଣି ଜାଣି ଖୋଲୁଛନ୍ତି, ମାନେ ଅଧିକା ପଇସା ନେବା ପାଇଁ। ଏମାନେ ଜାଣି ଜାଣି ଖୋଲୁଛନ୍ତି ସବୁବେଳେ ଭାଇରାଲ ହେଇ ରହିବା ପାଇଁ, କାମ ଅଧିକା ପାଇବା ପାଇଁ। ଆରେ ଏମାନଙ୍କୁ ଏଇ ବାସି ଡ୍ୟାନ୍ସରେ ବି ପଚାରୁନାହାନ୍ତି। ଏମାନେ ସବୁବେଳେ ମ୍ୟାନେଜର, ହ୍ୟାଲୋ ଭାଇ ମୋତେ କାମ ଦିଅ, ହ୍ୟାଲୋ ଭାଇ ମୋତେ କାମ ଦିଅ, ମୁଁ ଖୋଲିଦେବି, ମୁଁ
ଏମିତି କହୁଛନ୍ତି?
ହଁ, ଏମାନେ କହୁଛନ୍ତି। ଏମାନେ କିଏ ପଚାରେ? ଏମାନେ କ'ଣ? ଏମାନେ କଳାକାର କି ମାନେ ଅଣକଳାକାର ମାନେ?
ଆଚ୍ଛା, ମତେ ଗୋଟେ କଥା
କମ ଚାଲିଛି, ଅଙ୍ଗ ପ୍ରଦର୍ଶନ ଅଧିକ।
ଅଧିକା ଚାଲିଛି, କାହିଁକି ନା ଏମାନଙ୍କର ଆଉ ଡ୍ୟାନ୍ସ।
ଆଚ୍ଛା ମ୍ୟାଡ଼ାମ, ଖଣ୍ଡଗିରି ଏବେ ମନା କରାଯାଇଛି, ଯଦି ଅଶ୍ଳୀଳତା ଡ୍ୟାନ୍ସ କରାଯିବ ସେମାନେ ଠେଙ୍ଗା ମାଡ଼ ହେବ, ସେଟା କେମିତି କୁହନ୍ତି?
ଠେଙ୍ଗା ମାଡ଼ ହେଲେ ବହୁତ ବଢ଼ିଆ ହୁଅନ୍ତା। ମୁଁ ତ ଯାଇ ସତରେ ମୁଁ ବହୁତ ଖୁସି ହୁଅନ୍ତି। ମାନେ କ'ଣ କହିଲେ, ମାଆଙ୍କ କତିରେ ଗୋଟେ ଦୀପଟେ ଲଗାନ୍ତି ଯେ ଏମାନଙ୍କୁ ଠେଙ୍ଗା, ଏମାନଙ୍କ ତ ଏମାନେ ମାନେ ଏଠି ଖଣ୍ଡଗିରିରେ କ'ଣ ଠେଙ୍ଗା ମାଡ଼ ଖାଇବେ? ଏ ତ ପ୍ରତ୍ୟେକ ମଞ୍ଚରେ ମାଡ଼ ଖାଇ ଖାଇ, ଜୋତା ମାଡ଼, ଚପଲ ମାଡ଼, ପାଣି ବୋତଲ, ଚିଆର ମାଡ଼ ଖାଇ ଖାଇ ଆଉଛନ୍ତି। ଆଉ ଏଠି ମାଡ଼ ଖାଇଲେ ଆଙ୍କୁ କିଛି ଫରକ ହିଁ ପଡ଼ିବନି ମୋତେ ଲାଗୁଛି।
ଆଚ୍ଛା, ବାବୁ ସିଂ ଯୋଉ ଠେଙ୍ଗା ରେଡି କରି ରଖିଛନ୍ତି 100 ଠେଙ୍ଗା, 100 ଠେଙ୍ଗାରେ ଯଦି ତିନି ଜଣଙ୍କୁ ବାଡେଇବେ, ତାହେଲେ ମିଷ୍ଟି ଖୁସି ହେବେ?
ମୁଁ ବହୁତ ଖୁସି ହେବି ସତରେ, ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହବା ଦରକାର।
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ନଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗଳିଟା ଯଦି ରାସ୍ତାରେ ଯାଉଛି, ତାକୁ ବି ରେପ୍ କରିଦେଉଛନ୍ତି। ଗୋଟେ କାଣି କୁଜି ସିଏ ବି ଯଦି ଏଇନା ନଙ୍ଗଳା ହେଇ ଟେକିକି ଦେଖେଇଦେବ, ସିଏ ବି ଭାଇରାଲ ହେଇକିନା ରହିବ। ନଙ୍ଗଳା ହେବା କିଛି ବଡ଼ କଥା ନୁହେଁ, ବାକି ସମସ୍ତେ ହେଇପାରନ୍ତିନି।
ଯାତ୍ରା ପେଣ୍ଡାଲ ଉପରେ ଚପଲ ମାଡ଼ ଖାଆନ୍ତୁ ବା ଚେୟାର ମାଡ଼ ଖାଆନ୍ତୁ, ଯାହା ମାଡ଼ ଖାଇଲେ ତାଙ୍କର ପ୍ରମୋସନ ହେଉଛି, ଡିମାଣ୍ଡ ବଢୁଛି। ବର୍ତ୍ତମାନ ତ ଠେଙ୍ଗା ମାଡ଼।
ଆରେ ଶୁଣନ୍ତୁ, ଏଇଟା ଜାଣି ଶୁଣିକି କରାଯାଉଛି। ଯାତ୍ରା ମଞ୍ଚରେ ସେମାନେ ଯୋଉ ମାଡ଼ ଖାଉଛନ୍ତି, ଏଇଟା ନିଜେ ସିଏ ଜାଣି ଶୁଣିକି ପଇସା ଦେଇକି, ଆରେ ଭିତରୁଆ ପଇସା ଦଉଛନ୍ତି। ଯାତ୍ରା ପେଣ୍ଡାଲରେ ସେମାନେ ଯାଇ ଚପଲ ମାଡ଼ ଯେତେବେଳେ କରୁଛନ୍ତି, ମିଛରେ ଆସି ଭାଇରାଲ କରୁଛନ୍ତି ଆମକୁ ଜାଣି ଶୁଣିକି ସବୁ।
ତାଙ୍କର ବଢି ଯାଉଛି ନା?
ରେଟ୍ କିଏ କହିଲା ବଢୁଛି? ସେମାନେ ଯାହା ଆପଣଙ୍କୁ କହିବେ, ଆପଣ ସେଇଆ ସତ ଭାବି ନେବେ? ଆରେ ସେଇ ମଞ୍ଚରେ ମୁଁ ନିଜେ କାମ କରୁଛି, ମୁଁ ଜାଣି ଅଧିକା ମିଳି ମିଳି କ'ଣ 10-15 ହଜାର ଅଧିକା ମିଳୁଛି, ସେଇଥିରେ ସେ ନଙ୍ଗଳା ଟେକି ଦଉଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଯାତ୍ରା କମିଟି ଯଦି ଦାବି କରିବ କି ଏଭଳି ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସ କରିବା ପାଇଁ, କ'ଣ କରିବେ ସେମାନେ?
କ'ଣ କହିଲେ?
ଯାତ୍ରା କମିଟି ଯଦି ଦାବି କରିବ ଏଇଭଳି ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସ କରିବା ପାଇଁ, ସେମାନେ କ'ଣ କରିବେ?
ଯାତ୍ରା କମିଟି ଆଜି ପର୍ଯ୍ୟନ୍ତ କୋଉଠି ବି କହିନାହାନ୍ତି ଆମକୁ ନଙ୍ଗଳା ହେଇକି ଦେଖାଅ।
ଯେ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମତେ ବି କହୁଥିଲେ କି
ଦର୍ଶକ ବି କହୁନାହାନ୍ତି। ଏଇ ମାନେ ଆରେ ନାଚ ଜାଣିନାହାନ୍ତି ଏମାନେ, କଣଟା କରିବେ, କଣଟା କରିବେ କୁହନ୍ତୁ?
ଟିକେ।